ଯୁକ୍ତ ଦୁଇ ପରୀକ୍ଷାରେ କପି ଜଗିବ ତ୍ରିସ୍ତରୀୟ ସ୍କ୍ୱାଡ୍। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ବା ସିଏଚ୍ଏସ୍ଇ ଯୁକ୍ତ ଦୁଇ ପ୍ରାକ୍ଟିକାଲ ପରୀକ୍ଷା ଶେଷ ହୋଇଛି। ଫେବୃଆରୀ 16ରୁ ଥିଓରି ପରୀକ୍ଷା ଆରମ୍ଭ ହେବାକୁ ଥିବା ବେଳେ ପରୀକ୍ଷା ପରିଚାଳନା ଉପରେ ପରିଷଦ ପକ୍ଷରୁ ଅଧିକ ଗୁରୁତ୍ୱାରୋପ କରାଯାଇଛି। ଏଥିସହ ଥିଓରି ପରୀକ୍ଷାରେ କପି ରୋକିବାକୁ ଏଥର ତ୍ରିସ୍ତରୀୟ ସ୍କ୍ୱାଡ୍ ନିଯୁକ୍ତ ହେବେ। ଗଣଶିକ୍ଷା ବିଭାଗୀୟ ଅଧିକାରୀମାନଙ୍କୁ ନେଇ ଗୋଟିଏ ସ୍କ୍ୱାଡ୍ ଗଠନ ହୋଇଯାଉଥିବା ବେଳେ ଅଧ୍ୟାପକମାନଙ୍କୁ ନେଇ ଏକ ଦ୍ୱିସ୍ତରୀୟ ସ୍କ୍ୱାଡ୍ ଯଥା ସେଣ୍ଟ୍ରାଲ ଓ ଜୋନାଲ ଫ୍ଲାଇଂ ସ୍କ୍ୱାଡ୍ ପରୀକ୍ଷା କେନ୍ଦ୍ର ଗସ୍ତ କରିବା ସହ ତଦାରଖ କରିବେ। କନିଷ୍ଠ ଅଧ୍ୟାପକ, ପିଜିଟି ର୍ୟାଙ୍କ ଉପରକୁ ଏବଂ 5 ବର୍ଷ ଶିକ୍ଷାନୁଷ୍ଠାନର ଅଭିଜ୍ଞତା ଥିବା ଅଧ୍ୟାପକମାନେ ଏହି ଦୁଇ ସ୍କ୍ୱାଡ୍ରେ ସାମିଲ ହେବେ। କଳା, ବିଜ୍ଞାନ ଓ ବାଣିଜ୍ୟ ବିଭାଗର 3.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ତାହାକୁ ଦୃଷ୍ଟିରେ ରଖି ସାତଟି ଉପପରୀକ୍ଷା କେନ୍ଦ୍ର ସହ 1158ଟି ପରୀକ୍ଷା କେନ୍ଦ୍ର ହୋଇଛି। 443ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ବିଭିନ୍ନ ପରୀକ୍ଷା କେନ୍ଦ୍ର ଓ ଉପପରୀକ୍ଷା କେନ୍ଦ୍ର ସହ ଟ୍ୟାଗ୍ କରାଯାଇଛି। ସେଇଠି ଆପଣମାନେ ମଝିରେ ଦେଖିପାରୁଥିବେ, ସେଣ୍ଟ୍ରାଲ ଜୋନାଲ ଫ୍ଲାଇଂ ସ୍କ୍ୱାଡ୍ରେ ରହିବେ ଅଧ୍ୟାପକ। 202 ହବ୍ ଅଧୀନରେ 1158ଟି ପରୀକ୍ଷା କେନ୍ଦ୍ର। ତ ଏଠି ମଧ୍ୟ ଆପଣମାନେ ଦେଖିପାରୁଥିବେ, ଯଦି କୌଣସି କଲେଜ ଅଧ୍ୟକ୍ଷଙ୍କ ପୁଅ, ଝିଅ, ସ୍ୱାମୀ, ସ୍ତ୍ରୀ, ଭାଇ, ଭଉଣୀ, ବାପା, ମା ପରୀକ୍ଷା ଦେଉଥିବେ, ତାହେଲେ ତାଙ୍କୁ ସୁପରଭାଇଜର ଭାବେ ନିଯୁକ୍ତି ଦିଆଯିବ ନାହିଁ। ଜାନୁଆରୀ 31 ତାରିଖ ସୁଦ୍ଧା ପରୀକ୍ଷା କେନ୍ଦ୍ର ସୁପରିଟେଣ୍ଡେଣ୍ଟଙ୍କ ନାମ ଓ ଯୋଗାଯୋଗ ନମ୍ବର ପଠାଇବାକୁ ପରିଷଦ ପକ୍ଷରୁ କୁହାଯାଇଛି। ତା ସହିତ ହାତରେ ଆଉ ଏକ ମାତ୍ର ମାସେ ରହିଥିବାରୁ ହବ୍ ଷ୍ଟ୍ରଙ୍ଗ ରୁମ୍ରେ ସିସିଟିଭି କ୍ୟାମେରା ଲଗାଇବା ସହ ଏ ଦିଗରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ କଲେଜ ଅଧ୍ୟାପକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସୋ ଏଇଟା ତ ଥିଲା ଆଜିର ଅପଡେଟ୍। ଯଦି ଆପଣମାନେ ଏହି ପେପରକୁ ପଢ଼ିବାକୁ ଚାହୁଁଥାନ୍ତି, ତାହେଲେ ଭିଡ଼ିଓଟିକୁ ପଜ୍ କରି ପଢ଼ିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ପାଖକୁ ନିହାତି ଭାବେ ଭିଡ଼ିଓଟି ସେୟାର କରିବେ।